ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଏନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ବି ହେବା, ଯାହା ବି ହେବା, ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେତ୍କି ପାରମି। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ଆଉ ହେତ୍କି ରିକ୍ୱେଷ୍ଟ କରୁଛେ। ଆଉ ଯେନ୍ମାନେ ନୂଆ କରି ଆଇଛନ୍ ନା, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେଇକି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ।
ଥାଉ, କେତେ ବାନ୍ଧସ? ନାଇଁ ନାଇଁ, ଥାଉ ଥାଉ। ଥାଉ ଥାଉ, ମୁଇଁ ରଖ୍ମି, ରଖ।
ମୁଇଁ ଆନିକରି ଆମର୍ ଗ୍ୟାସ୍ ସିଲିଣ୍ଡରକେ ଡ୍ରେସ୍ ପିନ୍ଧେଇ ଦେଲି। ହୋତେ ଆଜ୍ଞା ବାହାରି ପଡ଼ିଲେ ନ ଗ୍ୟାସ୍ ଭରବାର୍ ଲାଗି। କାଁ ହେଲେ କି ଆଉ 2-4 ଦିନ ଗଲେ ଯଦି ସରିଯିବା, ଆଗତିରା ନାଇଁ ଭରି ଦେଇଥିଲେ ଟିକେ ଅସୁବିଧା ଆସିବା କି ନାଇଁ। ତାହେଲେ ବାହାରି ପଡ଼ିଲେ ନ। ଖରା ଯେ ହେଇ ବସଲାନ। ଆମର୍ ଛକର ଯେନ୍ ପ୍ରହରୀ ହଉଥିଲା, ଇହାଚିନି ସରିଗଲା। ଏତ୍କି ବେଲେ ତ ପୁରା ହରେ ରାମ ହରେ କୃଷ୍ଣ ଶୁଣୁଥିଲୁ 3 ଦିନଟେ। 3 ଦିନ କାଣା, ଆଜି 4 ନମ୍ବର ଦିନ। ବାକି ଗୁଟେ ଦିନରୁ ଆଉ ଗୁଟେ ଦିନ ସେ ମାନେ ଯେତେବେଲେ ଛାଡ଼ି ଧରିଥିସନ୍, ସେତେବେଲେ ଛାଡ଼ସନ୍ କି ନାଇଁ। ବେଲେ 4 ନମ୍ବର ଦିନ ସିନା, 3 ଦିନ ହେଲା ନା। ପୁରା ଛିନା ଲାଗିଯିବା। କେଲ୍ ଯେନ୍ ଗହଳି ତ ହେଇଥିଲା ଯେ କାଣା କହେମି, ଆଜି ପୁରା ଛିନା। ସକାଳର ବାଜିଗଲାନ 8, ପୁରା ପୁରି 8। ଆଉ ମୁଇଁ ବନେଇ ସାରିଲିନ ସଫ୍ଟ ସଫ୍ଟ ଇଟଲି ନାସ୍ତାରେ, ଆଉ ତାର ସାଙ୍ଗେ ବୁଟ ଚଟନି ଟିକେ, ଟମାଟୋ ଚଟନି ଟିକେ। ଏଇଟା ଘନେ ଉତରେଇ ଦେଲି, ଆଉ ଗୋଟେ ଘନା ବସେଇ ଦେଇଛେ। ସେମାନଙ୍କୁ ନାସ୍ତା ଦେଇଦେଲି। ଆଉ ଦେଖୁନ୍, ପଲେଇ ଆଇଲିନ ମହାପ୍ରଭୁ ଘରକେ। କେତେ ମନ୍ଦାର ଫୁଲ ଅଛି। ଘରେ ତ ଏନ୍ତାର ଦୁଇ ତିନିଟା ଫୁଟିଥିଲା, ଆଉ ବାକି ଲାଲ ମନ୍ଦାର ବି ଆଜି ମିଲିଯାଇଛେ ମତେ। କାଲି ଯାଇଥିଲା ଯେନ୍ ଜୁନାପଦର ଆଣିଥିଲି, କଢ଼ ଟିକେ ପାଣିରେ ପକେଇ ଦେଇଥିଲି। ତ ଚାଲୁନ୍ ଜଲ୍ଦି ଜଲ୍ଦି ପୂଜା କରିଦେମା। ପୂଜା ପାଠ ମୋର ସରିଗଲା। ଆଉ ମାଙ୍କୁ ଦେଖୁନ୍ କେନ୍ତା ସୁନ୍ଦର ସରି ଦେଇଛେ, ମନ୍ଦାର ଫୁଲ ସରସରାନୁ ହେଇଛେ ବୋଲିକିରି। ତ ପୂଜା କରି ସାରିଲି, ତ ଭାବିଲି କି ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇ ଦେସି। ପୂଜା ତ କରି ସାରିଦେଲା, ଚାଲୁନ୍ ଯିମା ନାସ୍ତା ଖାଇ। ଆଉ ଇଟଲିଟା ମୁଇଁ କମ୍ ଆନିଛେ, ପିଠା ଗୁଟେ ରାତି ଯୁଡ଼େ କରିଥିଲି, ବାପା ଖାଇଥିଲେ ଗୁଟେ, ଆଉ ଗୁଟେ ରହିଯାଇଥିଲା। ବେଲେ ପହେଲା ପିଠାକେ ଖାଇଦେମା, ଆଉ ତାରପରେ ଫେର୍ ଇଟଲି। ଇଟଲି ଆହୁରି ଅଛି, ପଛେ ଖାଇମାନ ପଛେ, କମ୍ ସେ କମ୍ ରାତିଟା ସାରିଦଉଁ। ଆଉ ଏନ୍ତା ପିଠା କରିଥିଲେ ନା ଟମାଟୋ ଚଟନି ମସ୍ତ ଲାଗ୍ସି, ମତେ ତ ଭଲ ଲାଗ୍ସି। କାହାକେ ଭଲ ଲାଗ୍ସି କମେଣ୍ଟରେ ନିଶ୍ଚିତ ଭାବେ କହିବେ। ହେ ପ୍ରଭୁ ଜଗନ୍ନାଥ, କହୁଛ ତୁମେ କାଣା ଜାଣିଛ?
ଗୋଟେ ବି ନାଇନ, ନାଟକ କରୁଛ। ସେଟା ବାଇଗଣ।
ରହ ଗୋ, ଟିକେ ସେଟିଂ ନାଇଁ କଲେ ହେବା? ସେଟିଂ ବାଇଗଣ ନାଇଁ ପରେ। ଚାଲ ଦେଖଉଛେଁ, ଦେଖ।
ସେ ଏଡ଼େ ଟିକେ ଟିକେ ଦେଖାବେ, ଦେଖ।
ଚାଲ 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 ଚାଲ।
ମୁଇଁ ବାଇଗଣ ନାଇଁ ପାଇବା।
ବାଇଗଣ ଏ ଦେଖ।
10 ଟଙ୍କା କେଜି। ଏଇଟା ବି ସାନଟା ହୋ।
ଏଟା ସାନଟା ହେଲା। ଏକ, ଦୁଇ, ନାଇଁ ନା ନା ବୋଲବ।
ଅଛେ ଯେ ତୁଲା ଭଳିଆ ଖାଇଛି ହେଇଛି। ହେଟା ଚଲବା, ଗୁଟେ ଆନ। ଏ ଗୁଟେ ତୁଲ।
କେନ୍ତା ସୁନ୍ଦର ହେଇছে ଦେଖ।
ହଁ, ଏତେ ବଡ଼ ନାଇଁ ସେ।
ଏ ଦିନୁ ଅଛି ଜୁ ଜୁ ଯେ।
ହେଥିରୁ ଯୁଡ଼େ ଗୁଟେ ତୁଲ।
ଗୋଟେ ତୁଲମେ।
ହୁଁ। ସେ କଇଁଚି ବି ଲାଗବାର୍ ନାଇଁ।
କଇଁଚି ତ ହେନ୍ତାଟା ହୋ।
କଇଁଚିରେ ତୁଲସନ୍, ପ୍ଲାସ୍ରେ ପାନାରେ ତୁଲବ।
ଧରା ତ।
ଏବେ ଟାଣ ଲାଗଲାନ।
ଏ ଦେଖ, ଏଇଟା ଯୁଡ଼େ ଅଛି।
କହିଛି।
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ନେନ ବୋଲେ ହେଥିରୁ ଗୁଟେ ତୁଲି ଦିଅ।
ତୁଲମି।
ହଁ, ଗୋଟେ ତୁଲି ଦିଅ। ଯୁଡ଼େ କେନ୍ଥିରେ ପକାବ? ଏଇଟା ଭାଜିବ ପରେ, ବାପା କହୁଥିଲେ।
ଆଉ ଗୋଟେ ଚାରିଟା ରହିଲା।
ଥାଉ, ଯୁଡ଼େ ହେଲେ ବି ଚଲବ।
ମିର୍ଚା ଯେ।
ମିର୍ଚା ମୁଇଁ କାଲି ଆଣିଛେଁ, ଆଉ ନାଟକ ନାଇଁ କର।
ନାଇଁ ନାଇଁ, ହେନ୍ତା ନାଇଁ ବୋଲବା। ଏ ଦେଖ।
ହୁଁ, ହଁ, ଯୁଡ଼େ ଚାରିଟା ଫଳିଛେ। ହଁ, ଫଳିଛେ।
ଆଉ ଇଟା ଦେଖ, ଅଙ୍ଗୁର ନା ଫଳିଲେ କେଁ ହେଲା? ଇଟା କାଟି ଦେଇଥିଲି ଇଟା।
ହଁ, ପତର ଫଳିଛି।
ଅଙ୍ଗୁର ପତର ଦେଖ, ଲହ ହେଲାନ ଫିର।
ଏ ଅଙ୍ଗୁର କେଜି 80 ଟଙ୍କା ହଉ ଇହାଦେ।
ଅଙ୍ଗୁର ପତର ତ ଦେଖ। ଅଙ୍ଗୁର ଆମେ ଯୁଡ଼େ ବାଇଗଣ ଆସିଗଲା। ଆଉ କାଣା ରାନ୍ଧମା କି ଜିନିଷ? ଭାତ ତ ହେଇଗଲାନ, ହେଇ ହେଇ ବସିଲାନ। ଫୁଲକୋବି ଆଣିଛନ୍ ହୋତେ ଆଜ୍ଞା, ସକାଳୁ ଯାଇଥିଲେ କି?
ହଁ, ଫୁଲକୋବି ରାନ୍ଧ। ବାଇଗଣ କାଁ କରବ? ବାପା ଭଜା କରିଦିଅ।
ଡାଲି ବସେଇଛେ।
ଫୁଲକୋବି ବାବୁ ତ ଭଜା ବଲବା, ହୋତା ଆଜ୍ଞା ତରକାରୀ ବଲବେ। ବେଲେ ଭଜା ରଗଡ଼ା କରିଦେବା। ସିଆଡ଼େ ଭାତ ଡାଲି ହେଇଗଲା ନ, କେଁ ପସରା ଧରିକିରି ବଇଛେଁ ଦେଖୁନ୍। କାଲି ଏନେ କହୁଥିଲି କେଁ ବୁରୋ ବୁରୋ ବୁରୋ।
ବୁରୋ। ଭଲ ଲାଗୁଛେ।
ମୁଇଁ କେନୁ ଖାଇଲି ନ। ଏଇଟା ଟିକେ ପାଏନ୍ ଦେଇଛେଁ, ଧୁଇ ଧୁଆ ଦେମି।
ଦେଖୁନ୍ ଗୁଟେ ଦିଅ।
ହୋତା ଆଜ୍ଞା ପଲେଇ ଆଇଲେ ନ।
ହୁଁ।
ଭଲଟା ଅଛି କି ନା? ହେତେ ଢେଣ୍ଟି ମାନେ ଛଡ଼େଇମା, ଧୁଇ କରି ହେତି ଛାନିଦେମା ଆଉ ନୁନ୍ ହଳଦୀ ଦେମା।
ଏ ବୁରୋ ନେ ଭଲ।
ହଁ ତ ତମକୁ ତ ତଣ୍ଟି ଏନ୍ତା ହେଇଛେ ଆଉ ସେଥିପାଇଁ ବୁରୋ ଖାଉଛନ୍। ଗୁଟେ ହାତେ ଗୁରସ୍କେ ଧରିକି ଆଉଛେଁ, ଗେଟ୍କେ ଦେଲି। ବୁଆ ଏ ଦେଖ, ମୋର୍ ଜୀବନ ଛଟକି ଯାଉଛି। କେନ୍ତା ରେ ଏତେ କାଟୁଛେ ବୋଲଛେଁ।
ହୁଁ।
ପୁରା ଲାଲ ହେଇକରି ଏଇଟା କେନ୍ତା ହେଇଗଲା। ଆଗୋ କେଡ଼େ ଦୁଃଖ ପାଇଲି ନ କହ ତ।
ନାଇଁ ନାଇଁ ଯିବା ଗୁର।
ହଁ, ହତା ଆଜ୍ଞା ଯିବି।
ବନ୍ଦ କର ମା।
ଇଏ ମା ଗୋ, ଗୁରସ୍ ନେଲେ ଚଲବ।
ଗୁରସ ଆଣିଲେ ହେନ୍ତା ଯଦି ହଉଛେ ବନ୍ଦ ନାଇଁ କରିଦଉଁ।
ଗେଟ୍ ଦେଲେ ହଉଛେ, ଗେଟ୍ ଦେଲେ। ଗୁର ଭଲ ଲାଗଲାନି।
ହୁଁ।
ତମର ତଣ୍ଟି ଏନ୍ତା ହଉଛେ କେବେ?
ଫେର୍ ଆଉ ଗୋଟେ ଦେ ତ।
କେନ୍ଟା କହୁଛ ଏଇଟା?
ହେଟା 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 ହେ ଧୋପ ଧୋପ ହମ୍।
ଏଇଟା ଭଲ ଲାଗବା? ଏଇଟା ଭଲ ଲାଗବା। ହଁ, ଏଇଟା ଭଲ ଲାଗିପାରେ।
ବୁରୋ ବୁରୋ।
ଛଡ଼େଇ ଦେମା। ଏଇଟା ଛଡ଼େଇ
ହୁଁ, ଇରା ନାଇଁ ଭଲ ଲାଗ୍ବା।
ଭଲ ଲାଗବା। ସବୁ ଢେଣ୍ଟି କାଢ଼ିଦିଅ, ନୁନ୍ ହଳଦୀ ଗୁଲେଇକିରି ଥୁଇଦେମା। ତାପରେ ଗୁଡ଼ ଟିକେ ଦେଇଦେମା, ଆଉ ବେସର ବୁସରା ନାଇଁ ଦଉ। ଆଜି ହେଇଛେ ଭାତ, କାନ୍ଦୁଲ ଡାଲି, ଆଉ ଏଇଟା ବସଉଛେ ଫୁଲକୋବି ତରକାରୀ। ଖାଲି ଫୁଟି ଫୁଟା ଦେମି, ଗୁଣ୍ଡ ମସଲା ଟିକେ ଦେମା ବୋଲିକିରି ଭାବିଛେ। ସିଆଡ଼େ ଦେଖୁନ୍ ଟମାଟୋ ଭଜା, ଆଉ ହବା ବାଇଗଣ ଭର୍ତ୍ତା। ଏଇଟା ଟମାଟୋ ଗୋଟେ ଯେନ୍ ଭାଜିଥିଲି ହେଟାକା ଦେଇଦେଲି, ଉଲି କଞ୍ଚାଟା, ସୋରିଷ ତେଲ ଟିକେ ବାଗି କଞ୍ଚାଟା, ନୁନ୍ ମିର୍ଚା ଆଉ ଏଇଟା ସବୁ ଚିଟକି ଦେମା। ଫୁଲକୋବି ତରକାରୀ ବି ହେଇଗଲା। ଇଆଡ଼େ ଭଜା, ଇଆଡ଼େ ଭର୍ତ୍ତା, ଇଆଡ଼େ ବାବୁଲିକୁ ବି ଟିକେ ଚିପ୍ସ କରିଦେଲି, ଆଉ କରିଦେଇଛେ ବଡ଼ି ଆଉ ଡାଲି। କଣ ହେଇଗଲାନ ପୁରା ଏକ। ତ ଚାଲ ଖାଇବାର ପିଇବାର କେ ବାଢ଼ି ଦେମା, ସବୁ ତ ରେଡ଼ି ହେଇଗଲାନ।
तू गुड बॉय है ना? देख मैं तेरे लिए क्या लेकर आई हूँ। आज।
5:30। ଆଉ ଇହାଚିନି ଛାନି ଛାନି ବରା, ସେଟା ବି ଇଆଡ଼ୁ ଟିକେ ଟିକେ ଦେଖିକରି ମୋର ରନ୍ଧାଘର ଝରକା ଆଡ଼ୁ ଗୁମନାମ ସିନେମା, ଯେନେ ଗୁମନାମ ହେ କୋଇ ହେଟା ଟ୍ରେନିଂ ଚାଲିଛେ ନା ଦେଖୁଛନ୍। ମୋର ବରା ବି ଇଆଡ଼େ ଛନା ଚାଲିଛି ଆଉ ଟିକେ ଟିକେ ଦେଖା ଚାଲିছে ସିନେମା, ଆପଣମାନଙ୍କର ସାଙ୍ଗେ କଥା ବି ହଉଛେ। ବରା କେନ୍ତା ସୁନ୍ଦର ହେଇଛେ, ଚାଲୁନ୍ ଦେଖଉଛେ। ଗୋଲ ଗୋଲ ଚାଉଲ ବରା। ଚାଉଲ ବରା ତ ଆମର ଆଡ଼େ ଫେମସ୍ ହେ ନାଇଁ। ଏ ତାର ସାଙ୍ଗେ ବାଟମା ଟିକେ ଚଟନି। ହେଇଗଲା। ଆଉ ଟିକେ ଅଛି ଚାଲିଛି। ଏଇଟା ପହିଲା ଘନା ବସେଇଥିଲି, ଟିକେ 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 ଛାଣିଦେମା। ଦୁଇ ବାପ ପଲେ ମୁଇଁ ନାଇଁ ଖାଏ ରେ ବୁଆ, ମତେ ଡର ଲାଗ୍ସି ଏନ୍ତାଟା। ବେଲେ ଏବେ ଟିକେ ବହୁତ କଣ୍ଟ୍ରୋଲ କରିଦେଲିନ ଏନ୍ତା ମାନେ ଅଏଲି ଜିନିଷ ହଉ କି ଖଟା ଜିନିଷ ହଉ, ଏସିଡ୍ ଆଉ କାଣା। ଦେଖୁନ୍ ବରା ହେଇଗଲା ରେଡ଼ି। ତାପରେ ବାଟମି ଚଟନି। ବାପାଙ୍କର ହିନ୍ଦୀ ସିନେମା ବହୁତ ସଉକି। ସେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ହିନ୍ଦୀ ସିନେମା ଦେଖୁଥିସନ୍, ପୁରୁଣା ସିନେମା। ଆଉ ଚାଲିଛି ଇହାଚିନି ଗୁମନାମ ସିନେମା। ହୋତା ଆଜ୍ଞା ବି ଟିକେ ଆସିକିରି ବସିଦେଲେ। ହେଲେନ୍ ଆଉ ନନ୍ଦା ତାଙ୍କର ସିନ୍ ଚାଲିଛି ଏବେ। ଫିଲ୍ମ ଦେଖି ଦେଖି ଚାଉଲ ବରା ସାଙ୍ଗେ ଭୁଜା ଆଉ ମିର୍ଚା ଖାଇଲେ ତ ଆଉ ବରାର ମଜା ଆହୁରି ବଢ଼ିଯିବା। ହୋତା ଆଜ୍ଞା ଖାଇବେ ପରେ ଖାଲି ବରା, ବାପା ଖାଇବେ ଭୁଜା, ବରା, ମିର୍ଚା। ଇଟା ନାନୀ ସାଙ୍ଗେ ବାହାରିଛୁ ଆମେ ପ୍ରହରୀ ଦେଖି। କିଏ କିଏ ଯିବେ ଚାଲନ୍। କାଲକେ ସରିଯିବା ବୋଲି ଇଟା ନାନୀ ଆମେ କରି ବାହାରିଲୁ ନା। ଲାଇଟ୍ ପାଖଟା ନାନୀ ଆସି ନା ପାରବା ନା ଗୋ। କେନ୍ତା ସୁନ୍ଦର ହେଇଛେ ଗେଟ୍। ଆସ। ତତେ ସେ ବଡ଼ା ଡର ରେ ବୁଆ ମତେ।
ହେଟା ରଖିଛେଁ। ଆଉ ଏଇଟା କରିଛେଁ, ସିଝେଇଛେଁ କହୁନ୍ ତ, ଚନା, ମାଖନ୍ ଆଉ ଖମ୍ବ ଆଳୁ ଟିକେ। ଆଉ ଏଇଟା ପରଜି ପୁଜା ଦେମି, ଘାଣ୍ଟ ବାଗି ତରକାରୀ ଟିକେ କରିଦେମି। ତରକାରୀ ଟିକେ କଲେ ସିନା ରୁଟି ଖାଇପାରିବେ ହୋତା ଆଜ୍ଞା। ଚାଲୁନ୍, ହେତ୍କିରେ ବତରା ଥାଉନ, ଆଉ ନାଇଁ କରୁନ। ଏଟା ଦେଇ ଦଉଁ। ମସଲା ଗୁଣ୍ଡ ବି ଟିକେ ଦେଇ ଦେଇଛେଁ, ମସଲା ବଟା ବୁଟି ନାଇଁ କରି ଖେଞ୍ଚି ଖୁଞ୍ଚା ରାନ୍ଧିଦଉଁ। ଆଜିର ଭିଡ଼ିଓ କେ ଇନୁ ରଖୁଁ। ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ। ବୁରୋରେ ଦିନ ଯାକି ନୁନ୍, ହଳଦୀ ଆଉ ଭେଲେନ ଗୁଡ଼ ଥିଲା ବେଲେ ସେଟା ବି ଠେସି ଦେଇଥିଲି ଆଉ ପକେଇ ଦେଇଥିଲି। ଏଇଟା ଦେଖୁନ୍, ଶୁଖେଇ ଦେଇଥିଲି, କେନ୍ତା ସୁନ୍ଦର ହେଇଛେ। ଆଉ କାଲି ଦିନଟେ ଶୁଖେଇକିନା ତାପରେ ଫେର୍ ଗୁଡ଼ ଟିକେ ଦେଇଦେମା। ସନ୍ଧ୍ୟାରେ ବରା ପରେ ରାତିର ଲାଗି ବାପାଙ୍କ ଲାଗି ଫେର୍ କଲି ଚକୁଳି ଆଉ ହୋତାଇଙ୍କର ଲାଗି ରୁଟି ତରକାରୀ। ବାବୁ ଲାଗି ଦେଖୁନ୍ ମାଖନ ଟିକେ, ଆଲୁ ଟିକେ, ଏଇଟା ମସଲା ମସଲି ଦେଇକିରି ଭାଜି ଦଉଛେଁ, ଆଉ ଟମାଟୋ ବଡ଼ି। ସେ ତାର ଗରମ ପଖାଳ ଖାଇବା। ଆଜିର ଭିଡ଼ିଓ କେ ଇନୁ ରଖୁନ୍ ଫ୍ରେଣ୍ଡସ୍। ବାଜିଗଲାନ ରାତିର 9:30ରୁ ଟିକେ ଉପରେ। ଆଉ ଆଶା କରୁଛେଁ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ବାକି ମୋର୍ ମନ ଟିକେ ଭଲ ନାଇଁ ଲାଗ୍ବାର୍। କାଁ ହେଲେ କୁହନ୍ ତ, ହୋତାଇକୁ ଦିନ 4-5 ହେଲାନ କସକସାଲା ଲେଖେନ୍ ଲାଗୁଛେ। ଆଉ ମଝିରେ ମଝିରେ ବଏଲ୍ ଗୋଟେ ଗୋଟେ ବାହାରୁଛେ ନ। ତାଙ୍କର କାଣା ପ୍ରୋବ୍ଲେମ୍ ହଉଛେ କି ଜାନିଛେ। ଡକ୍ଟରକେ ଦେଖାଲେ ବି ସେ ମାନେ ଆଣ୍ଟିବାୟୋଟିକ୍ ଆଉ ସେଟା ଛାଡ଼ବାର୍ ଲାଗି ଦେଇ ଦଉଛନ୍। ବେସ୍, ହେନ୍ତା ହଉଛେ ନ, ଛାଡ଼ି ଯାଉଛେ, ଫେର୍ ହଉଛେ ନ ମଝି ମଝି। କାଣା ହଉଛେ ପ୍ରୋବ୍ଲେମ୍ ଯେ କି ଜାନିଛେ। ଆଉ ଆଣ୍ଠୁରେ ହେଇଯାଇଛେ ବେଲେ ସେଥିର୍ଲାଗି ତାଙ୍କୁ ଟିକେ ତୋଡ଼ ଦେଖଉଛେ, କସକସାଲା ଲେଖେନ୍ ଲାଗୁଛେ। ତ ତାଙ୍କର ମୁହଁ ଶୁଖି ଯାଇଛେ ବେଲେ ମତେ ବି ଭଲ ନାଇଁ ଲାଗ୍ବାର୍। ଆଉ ଯାଏସି, ବାବୁ ବି ଆସିଲାନ, ବାବୁକେ ବି ଖାଇବାର୍କେ ଦେଇଦେମି। ତ ଏଇଟା କହୁଥିଲି, ବ୍ଲଗ୍କେ ଇନୁ ଏଣ୍ଡ କରୁ। ଫେର୍ ଭେଟ ପଡ଼ମି ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା। ହେତ୍କି ବେଲା ଲାଗି ବାଏ ବାଏ।